ଦେବୀ ଦେବତାକେ ମୋର ଜୁହାର ଆଉ କେନ୍ଦ୍ର କମିଟି ଏବଂ ଜିଲ୍ଲା କମିଟି ଯେନ୍ ବନ୍ଧୁମାନେ, ଆମର କର୍ମକର୍ତ୍ତା ବନ୍ଧୁମାନେ ଆସିଛନ୍, ସମସ୍ତଙ୍କୁ ମୋର ଜୁହାର। ଆଜ ଗୋଟେ ନୂଆଖାଇ ପର୍ବ କରବାର୍ ଲାଗି ଆମେ ଗୋଟେ ସୁବିଧା କରିଦେଲୁ, ସେଟା ହେଇନି ପାରିଲା। ସେଥିର୍ଲାଗି ମୁଇଁ ପଦେ ନୂଆଖାଇ ଗୀତଟେ କହୁଛେଁ। ଭାଇରେ ଭାଇରେ ଭାଇରେ, ଆସିଗଲା ନୂଆଖାଇ। ଭାଇରେ ଭାଇରେ ଭାଇରେ, ଆସିଗଲା ନୂଆଖାଇ। ଏ ପଶ୍ଚିମ ଓଡ଼ିଶାରେ ନୂଆଖାଇରେ ଜୁନା ନାଇଁ ହୁଏ ଭାଇ, ମୋର ନୂଆଖାଇ ଜୁନା ନାଇଁ ହୁଏ ଭାଇ। ଖିରି ପୁରୀ ପିଠା ପନା ମା ମୋର୍ କରସି ସିନା, ଖିରି ପୁରୀ ପିଠା ପନା ମା ମୋର୍ କରସି ସିନା। ଆରେ ସବେ ବସମା ପରେ ଖାଇ, ଆସିଗଲା ନୂଆଖାଇ। ଭାଇରେ ଭାଇରେ ଭାଇରେ, ଆସିଗଲା ନୂଆଖାଇ। ନୂଆଖାଇ ତିହାର ସମକୁ ମୋର୍ ଜୁହାର, ନୂଆଖାଇ ତିହାର ସମକୁ ମୋର୍ ଜୁହାର, ବସୁଥିମା ସବେ ଖାଇ, ଆସିଗଲା ନୂଆଖାଇ, ଆସିଗଲା ନୂଆଖାଇ। ଆଉ ତ ଅନେକ କଥା ଅଛି ଆଲୋଚନା କରବାର୍ ଲାଗି, ଏତ୍କି ମୁଁ କହିଲି।
ବହୁତ ଗୁଡ଼ାଏ କଳାକାର ଦେଖିଛନ୍ ଆମର୍ ଚ୍ୟାନେଲ୍ ମାଧ୍ୟମରେ। ହେଲେ ଆଜି ଆମେ ଯେନ୍ଟା ଦେଖାବାର୍କେ ଆସିଛୁଁ, ଏଇଟା ହଉଛି ଆମର୍ ଆଦି କନ୍ଧ ସମାଜର ମିଟିଂ ହଉଥିଲା ଆମର୍ ସୋହେଲା ବ୍ଲକର ବିର୍ଜୁପାଲି ଗାଁରେ। ତ ଆସନ୍, ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର 12ଟା ବ୍ଲକର ସଭାପତି ଆଜ୍ଞାମାନେ ଆସିଛନ୍, ତାକର୍ ମତାମତ ଟିକେ ଜାନ୍ମା ଓ ତାକର୍ କନ୍ଧ ସମାଜର ବିଷୟରେ କିଛି ଜାନ୍ମା।
ଆମର୍ ଆଞ୍ଚଳିକ କନ୍ଧ ସମାଜ ସୋହେଲା ବ୍ଲକ ତରଫୁ, ବରଗଡ଼ ଜିଲ୍ଲା ତରଫୁ ଦୁଇଟା ମିଳିତ ଆନୁକୂଲ୍ୟରେ କରାଯାଉଛି। ସମସ୍ତଙ୍କୁ ନୂଆଖାଇ ଜୁହାର ଆଉ ଶୁଭେଚ୍ଛା, ଅଭିନନ୍ଦନ। ବଡ଼ ଖୁସିର କଥା ଯେ ଗତ ଥର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଇଥିଲା ଏ କଲ୍ୟାଣ ମଣ୍ଡପରେ, ଆଉ ସେତେବେଳେ ଖାଲି ବ୍ଲକ ସ୍ତରୀୟ ହେଇଥିଲା। ଆଉ ଗୋଟେ ଖୁସି କଥା ଯେ ଜିଲ୍ଲା ସ୍ତରୀୟ ଗୋଟେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଇଛି। ଆମର ଜିଲ୍ଲା ସବୁ ବ୍ଲକକେ ନେଇକରି ଏ ଜାଗାରେ କରାହେଇଛି। ଗୋଟେ ଜାଗା ସିଲେକ୍ସନ୍ କରାହେଇଥିଲା, ସେଟା ନୃସିଂହନାଥ। ସେଟା ସମ୍ଭବତଃ ନାଇଁ ହେଇପାରିଲା, ବୋଲେ ଆଜକା ସେ କାର୍ଯ୍ୟକ୍ରମକେ ଆମର ବିର୍ଜୁପାଲିରେ ଏଇଟା କରାଯାଇଛି। ସେତ୍କି ବହୁତ ଖୁସିର କଥା।
ଆମେ ଏଇଟା ମିଟିଂକେ ଯେନ୍ ଆସିଛୁଁ, ଏଇଟା ନୂଆଖାଇ ଭେଟଘାଟ ଲାଗି, ଆଉ ଆମର୍ ରେଜିଷ୍ଟ୍ରେସନ୍ ଯେନ୍ ନାଇଁ ହେବାର୍ ଏଥିର୍ ଲାଗି ବି ଆଉ ବହୁତ କିଛି ବି ଅଛେ ଅଭାବ ମାନେ। ମିଟିଂ ମାନେ ବି ହଉଛେ, ସବୁ ନିକେ ପହଞ୍ଚି ନାଇଁ ପାରବାର୍ ଲୋକ୍। ବହୁତ ମିଟିଂ ମାନେ ବି ହେଲାନ, ସେ ଜାଗା ମାନଙ୍କୁ ବି ନା ଆସି ପାରବାର୍ ବହୁତ ଜାଗାନୁ। ହେଲେ ଏଇଟା ଆଗକେ କେନ୍ତି ନେମା, ସେଥିର୍ଲାଗି ମିଟିଂ ହେବା। ବହୁତ କିଛି ବି ଇଟା କହିବାର୍ ଲାଗି ଅଛନ୍ ଆଜ୍ଞା ମାନେ ବି।
ଏବଂ ଆମର ସଭାରେ ଉପସ୍ଥିତ ଥିବା ବୟସ୍କ ବ୍ୟକ୍ତିମାନଙ୍କୁ ମୋର କୋଟି କୋଟି ନମସ୍କାର ଆଉ ସାନମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ତ ମୁଇଁ ଆଜିକା ଇ ନୂଆଖାଇ ଭେଟଘାଟ ଲାଗି ବହୁତ ଖୁସି ମନୁଛେଁ ଆଉ ମୋତେ ବହୁତ ଖୁସି ଲାଗୁଛେ। ହେଲେ ଇ ପ୍ରକାର ଆମର ଯଦି ସବୁ ଜାଗାରେ ସଭା ସମିତି ହେତା, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ମିଟିଂ ହଉତା, ଆମେ ଜାନବାର୍କେ ପାଇତୁ, ଶୁଣବାର୍କେ ପାଇତୁ ବୋଲେ ଆଉ କିଛି ଖୁସି ଲାଗତା। ହେଲେ ଆମେ ସବୁ ବ୍ଲକରେ ଏନ୍ତା ମିଟିଂ ହଉଛେ ବୋଲିକିରି ଏବେ ଯାଏ ବି ଜାନି ନା ପାରବା। ହେଲେ ଯେନ୍ଟା ବି ଜାନିଛୁଁ, ଇ ବିର୍ଜୁପାଲିନୁ ଆମେ ଯେନ୍ 12ଟା ବ୍ଲକ ଆମର ଅଛେ ବରଗଡ଼ ଡିଷ୍ଟ୍ରିକ୍ଟର, ଇ 12ଟା ବ୍ଲକ ଭିତରେ ଆମର୍ ଯେନ୍ କର୍ମକର୍ତ୍ତାମାନେ ଅଛନ୍, ଆମର୍ ବ୍ଲକ ସଭାପତିମାନେ ଅଛନ୍, ସମସ୍ତେ ଯଦି ଇଏ ଆମର୍ ଅଭିଯାନକେ ମନ ତନ ଦେଇକରି ଅଭିଯାନକେ ଆଗକେ ଚଲାବା ଲାଗି ଚେଷ୍ଟା କରତେ, ତାହାକୁ ମୁଇଁ ବହୁତ ବହୁତ ମୋର୍ ତରଫରୁ ମୁଇଁ ଧନ୍ୟବାଦ କରୁଛେ। କାଣି ହେଲେ ବି, କୁଜି ହେଲେ ବି, ଚୋର ହେଲେ ବି, ଚୁଆଡ଼ ହେଲେ ବି, ବୁଆର ଛୁଆଟା ବୁଆର ଛୁଆ ଆଉ ସେ ହିଁ ତାମାନେ ତାର ଗର୍ଭର ସନ୍ତାନ। ମା କେତେବେଳେ ବିରୋଧ ନାଇଁ କରେ। ତ ସେନ୍ତା ଆମେ କନ୍ଧ ସମାଜରେ ଯେତିକି ଆମେ ଅଛୁଁ ଇହାଚିନି ଏକତ୍ରିତ ରହିକରି ଆମେ ଯଦି ଇ ପରିଚାଳିତ କରତା ଆଉର୍ ବହୁତ ଖୁସି ଲାଗତା। ପ୍ରତି ବ୍ଲକରେ ତାମାନେ ମିଟିଂ ହେଲେ ବି ଆଉର୍ ଭଲ ଲାଗତା ବୋଲିକରି ମୁଇଁ ଭାବୁଛେଁ। ଏତିକି କହି।
ଥିବା ସମସ୍ତ ସଭାପତି ତଥା ଅନ୍ୟାନ୍ୟ ଯେତିକି ଆମର ଅଛନ୍ ମାନ୍ୟଗଣ୍ୟ ବ୍ୟକ୍ତିବର୍ଗ, ପ୍ରଥମେ ଏ ବର୍ଷର ଯେହେତୁ ଅଛୁ ଆମେ ସମସ୍ତେ ନୂଆଖାଇ, ନୂଆଖାଇ ଜୁହାର। ଯାହା ବି ହଉ, ମୁଁ ବହୁତ ଦୂରିଆ, ଆମର ଆଡ଼େ ପାନ୍ ବର୍ଷୁଥିଲା। ଆଜ୍ଞା କହିଲେ କି ଆସବାର୍ ଲାଗି କହିଲେ 2 ତାରିଖ, ଯେହେତୁ ମୁଇଁ ସକାଳୁ ଆସି ନା ପାରିଲି, ପାନ୍ ବର୍ଷୁ ସିଆଡ଼ୁ ଆଉ ରେନିକୋଟ୍ ଉଢ଼ିକିରି ଯେହେତୁ ଆଇଛେ। ଠିକ୍ ଅଛେ, ଠିକ୍ ଅଛି। ଆମର ଭେଡ଼େନ ବ୍ଲକର ଆମର ସମାଜର ସବୁଆଡ଼େ ସମସ୍ତଙ୍କର କ୍ଲବ୍ ଗୁଟେ ଗୁଟେ ଅଛେ, ତାଙ୍କର ହେନ୍ତା ସଂଘ କରିକି ଗୁଟେ ଗୁଟେ ଘର ପାଇଛନ୍। ଆମର ଭେଡ଼େନ ବ୍ଲକର କିଛି ନାଇଁନ। ଆର୍ ଆମର ଭେଡ଼େନ ବ୍ଲକର ଯେତିକି ପ୍ରକାର ଆମେ କଣ ସମାଜ ଅଛୁଁ, କିଏ କାହା ସାଙ୍ଗେ ଆମେ ଟେଲି ନାଇଁ ଖାଇବା। ଆର୍ ସେଥିର୍ଲାଗି ମୁଇଁ ଗୁଟେ ଯୋଜନା କରିଛେ, ମୋର୍ ପରଫର୍ମାଟେ ଆଣିଛେ ବି ମୁଇଁ ଦେଖେଇ ନେମି ଆର୍ କେନ୍ତି କରାଯିବା ଯେ ସେଟା ମୁଇଁ କରିଛେ। ମୁଇଁ ଇଟା ବାଣ୍ଟି ସାରିନ ଭେଡ଼େନ ବ୍ଲକର ଅଧା ଲୋକକୁ, ଆର୍ ଅଧା ବାକି ଅଛେ ତାର୍ ବାଣ୍ଟିବାର୍ ଲାଗି ଖାଲି ଭେଡ଼େନ ବ୍ଲକର। ତାପରେ ଭେଡ଼େନ ବ୍ଲକ ସବୁ କଲେକ୍ସନ୍ କରି ସାରିଲା ପରେ ଆମର ମେନ୍ଟା ହଉଛେ ଆମେ କାଁ ବର, ଆମେ କାଣା, ଆମର ଦେବତା କାଣା, ଆମର ଚିହ୍ନା କାଣା, ଇ ଜିନିଷଟା ଚାରିଟା କରାହେବା। ଯେ ଯେତ୍କି ଜାନବ, ଯେ ଯେ ଯେନ୍ତା ଯେନ୍ ବୁଢ଼ାମାନେ ବି ଅଛନ୍ ଆର୍ ପିଲାମାନେ ଆଜକାଲି ବି ଅଛନ୍, ଯେ ଯେନ୍ଟା ଯେନ୍ଥିବା ସେ ସେତ୍କି ଲେଖିକିରି କାଗଜ ଦିଆହେବା। କେନ୍ ପଞ୍ଚାୟତ ନୁ କାଁ କାଣା ଅଛେ ଇଏ, ଆମେ ସେତ୍କି ପଞ୍ଚାୟତର କନ୍ ସମାଜ କେତେ କେତେ ଅଛେ, ଏଇଟା ପହିଲା ୟୁନିୟନଟେ ହେବା। ଆଉ ମୋରଟା ହେଇ ସାରିଲା ପରେ, ଦେଇ ସାରିଲା ପରେ ସବୁ ମୁଇଁ ଭାଗ ଭାଗ କରିନେମି, କେନ୍ ପଞ୍ଚାୟତ କେତେ ଘର ଅଛନ୍, କେନ୍ ପ୍ରକାର ଆମର ସମାଜ ଅଛନ୍, ଏଇଟା ସବୁ ଜାନବେ। ତାପରେ ସବୁ ହେଇସାରିଲା ପରେ ଫୋନ୍ କରାହେବା। ଆର୍ ଆପଣମାନେ ଯେନ୍ତା ଏଇଟା ଅଛନ୍, ଇହାନ ଜମିଛନ୍, ସେ ସମୟକୁ ମୁଇଁ ଏକଲା ହିଁ ଡକାମି ଆର୍ ମୋର୍ ଜାଗାନ ମୁଇଁ ଏଇଟା କରିବି।
କି ଆଜି ଏହି ସଭାରେ ଉପସ୍ଥିତ ଥିବା ଆମର ସମାଜର ସମସ୍ତ କର୍ମକର୍ତ୍ତାଗଣ ଏବଂ ମୁଖ୍ୟ ଅତିଥି ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ନୂଆଖାଇ ଜୁହାର। ଆମ ସମାଜରେ ପ୍ରକୃତରେ ଏକତାର ଅଭାବ ଅଛି, ଆଉ କେହି ସାମାଜିକ ଆମ ସାମୂହିକ ସ୍ୱାର୍ଥ ଲାଗି କିଏ ଧ୍ୟାନ ନାଇଁ ଦେବା, ଖାଲି ବ୍ୟକ୍ତିଗତ ସ୍ୱାର୍ଥ ଲାଗି ଆମେ ସବୁ ଅଛୁ। ଇନ ଖାଲି ଯେତେବେଳେ ଆମେ ଏକାଠି ହଉଛୁ, ଇନ ଖାଲି ସମାଜର ଖାଲି ଅଧା ଘଣ୍ଟା କି 5 ମିନିଟ୍ ଲାଗି ଖାଲି ଇନ ଉନ୍ନତିର କଥା କହୁଛୁଁ। ଇନୁ ଘରୁ ଇନୁ ପଲେଇ ଗଲା ପରେ ସବୁ ଭୁଲେଇ ଦଉଛୁ। ଆଉ ଏତ୍କି କହୁଛେଁ, ଆମର ତ ଆଜି ଇନ ଆମର ରାଜ୍ୟ ସଭାପତି ଯେନ୍ ଅଛନ୍, ଇନର ମୁଖ୍ୟ ଆକର୍ଷଣ, ତାଙ୍କର ମୁଖରୁ ସବୁ ଆଜି ଶୁଣବା। ଏତ୍କି କହି ମୋର ବକ୍ତବ୍ୟ ଶେଷ କରୁଛି।
ମା ସମଲେଶ୍ୱରୀ କି, ନରସିଂହ ଭଗବାନ କି। ଆଜକା ଆମର ପଶ୍ଚିମ ଓଡ଼ିଶାର କନ୍ଧ ସମାଜର ଏ ସୋହେଲା ବ୍ଲକରେ ଯେନ୍ ନୂଆଖାଇ ଭେଟଘାଟଟା ହେଲା, ଏଟା ବହୁତ ଖୁସିର କଥା। ମୁଁ ସମସ୍ତଙ୍କୁ ଜୁହାର କରୁଛେଁ ଯେ ଆମେ ଯେନ୍ ଗଛଟା ଯୋଗେଇଛୁ, ଆମର ପୂର୍ବପୁରୁଷ ଯୋଗେଇ ଦେଇଛନ୍ ଯେନ୍ଟା, ଆମେ ବିଜା ଗଛ ଯାଏ କି ଖଏର ଗଛ ଯାଏ କି ରୋହେନ ଗଛ ଯାଏ ଯେ ଆମେ ନି ଜାନବାର୍। ସେଥିର୍ଲାଗି ଆମର ସାହସ ଆଗକେ ନି ଯାଇପାରବାର୍, ପଛକେ ଘୁଚୁଛୁ। ମୁଇଁ କିଛି ଦିନ ହେଲା ଏଇଟା ଆମର ସାହୁ ସମାଜ, କୁଲତା ସମାଜ, କୌଣ ସମାଜ, ବରିହା ସମାଜ ସବୁ ସଭାପତି ମାନେ ଭେଟ ପଡ଼ିଥିଲୁ, ସେମାନଙ୍କର ରେଜିଷ୍ଟ୍ରେସନ ହେଇଗଲାନ। ଆମେ ଯଦି ରେଜିଷ୍ଟ୍ରେସନ ନି କରିପାରମା ବୋଇଲେ ଆମେ ସବୁବେଲେ ତଲେ ପଡ଼ିଥିବା। ଯେହେତୁ ଆମର ପୂର୍ବପୁରୁଷ ହଜେଇ ଦେଇଛନ୍ ବାଟଟା। ଇମାନେ ଯଦି ଆଗରୁ ଚେତି ଥିତେ କି ଇଟା ବିଜା ଗଜାରେ ବାବୁ ବୋଲିଥିତେ ବୋଇଲେ ଆମେ ବି ଇହାଦେ ଦମ କରିକିରି ଯାଇକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ବିଜା ଗଜା ବୋଲିପାରତା। ଆମେ କାଁ କ'ଣ ଯେ ଆମେ ନି ଆମର ପରିଚୟ ହେବାର୍ ସେଥିର୍ ଲାଗି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଇହାଦେ ପଛକେ ଆମେ ପଲେଇଛୁ। ଆଉ ଆମେ ସେଟା ଜରୁରୀ ଦରକାର। ଯଦି ଆମେ ଇହାଦେ ରେଜିଷ୍ଟ୍ରେସନ ହେଇଗଲେ, ଆମେ ରେଜିଷ୍ଟ୍ରେସନ ବଳରେ ମୁଖ୍ୟମନ୍ତ୍ରୀ କାଁ ଦିଲ୍ଲୀ ତକ ବି ଯାଇକିରି ଆମେ ଫେଟ୍ କରିପାରମା। ସେ ଗୋଟେ କାରଣ ଲାଗି ହେଇକିରି ଦେଖୁଛେ ଆମେ ସବୁ ଗାଁରେ, ସବୁ ବ୍ଲକରେ ସବୁବେଲେ ପଛଘୁଚା ଦେଉଛନ୍। ଆମର ତ ରେଜିଷ୍ଟ୍ରେସନ ନମ୍ବର ନାଇଁ ନ ପାଇଲେ ଆମେ କ'ଣ କି ନେଇ ସେ ଆମର ପରିଚୟ ନାଇଁ ନ ପାଇଲେ। ମୁଖ୍ୟ ଜିନିଷଟା ହେଲା ସେଇ ଜିନିଷଟା। ନହେଲେ କନ୍ଧ, ବିଞ୍ଝାଲ, ସହରା, ଗଣ୍ଡ, ସାହୁ, କୁଲତା, ତେଲି, ବାମନ, ମାହାତି ସବେ କରିସାରିଲେଣି। ଖାଲି ଆମେ କନ୍ଧ ମାନେ ଏଇଟା ଆମକୁ ଯେତ୍କି ବି ଅଛନ୍ ଆମର ପୂର୍ବପୁରୁଷାର ଲୋକ ସବୁ ଭକୁଆ ଥିଲେ ଆର୍ ଇହାଦେ ଆମେ ଭକୁଆ ବନେଇଛନ୍ ବୋଲିକିରି ଆମେ ପଛେ ଅଛୁ।
ଆଜି ଯେଉଁ ସଭାଟା ହେଇଛି, ଯାହାର ଚେଷ୍ଟାରେ, ଯାହାର ପ୍ରଚେଷ୍ଟାରେ, ଯାହାର ଉଦ୍ୟୋକ୍ତା ଯେନ୍ କରିଛନ୍ତି, ତାଙ୍କୁ ବର୍ତ୍ତମାନ ମୁଁ ଧନ୍ୟବାଦ ଦେଉଛି। କାରଣ ଆମେ ଏକାଠି ହେଇଛୁ ଏଠି। ଇ ପ୍ରକାର ମଝିରେ ମଝିରେ ହେବାର କଥା ବି ମଧ୍ୟ ସବୁ ବ୍ଲକରେ ହେବାର କଥା, ଜିଲ୍ଲା ସ୍ତରରେ ହେବାର କଥା, ନହେଲେ ଆମେ ଉନ୍ନତି କରି ନେଇପାରୁ। ଆଉ ବର୍ତ୍ତମାନ ଆମର ସମାଜର, କନ୍ଧ ସମାଜର ଆମେ ଯେନ୍ ଅଛୁଁ, ଏଇଟା ଗୋଟେ ରେଜିଷ୍ଟ୍ରେସନଟା ନିହାତି ଦରକାର ହେଉଛି। ରେଜିଷ୍ଟ୍ରେସନ ହେଲେ କାଁ ହେଉଛି, ଆମେ କୌଣସି ପ୍ରକାର ଗୋଟେ ସାହାଯ୍ୟ କରୁ ଅନୁଭୂତି ପାଇଲେ ଆମେ ସାହସ ହେବା। ଇ ପ୍ରକାର ଆମର ଗୋଟେ ସବୁ ବ୍ଲକ ସ୍ତରରେ ଗୋଟେ ଗୋଟେ ମିଟିଂଟେ କରିକିରି, ତାପରେ ଜିଲ୍ଲା ସ୍ତରରେ ମିଟିଂ କରିକିରି ଆମେ କେନ୍ ଅନୁଦାନ ପାଇମା, କେନ୍ତା କର୍ମା, କେନ୍କେ ଯିମା, ଇଟା ସବୁ ବିଚାର କରିକିରି ଯିବାର୍କେ ପଡ଼ବା। ଏକ ନମ୍ବର ଗଲା। ଦୁଇ ନମ୍ବରରେ ଆମର ସମାଜ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଥମ କଥା ହେଲା ଶିକ୍ଷା। ଶିକ୍ଷାଟା ମେନ୍ ହେଉଛି। ଆମେ ତ ଯେତିକି ଶିକ୍ଷା କରିଥିଲେ କରିଥିଲେ, ଆମର ଯେଉଁ ପିଲାମାନେ ଯେନ୍ ଅଛନ୍, ଛୁଆ ପିଲାମାନେ ଅଛନ୍, ତାଙ୍କୁ ଗୋଟେ ଆମେ କେନ୍ତା କରି ଆଗକେ ବଢ଼ବେ, ସେଇଟା ଆମେ ଚିନ୍ତା କରବାର କଥା, ଶିକ୍ଷା। ତାପରେ ଗୋଟେ ହେଉଛି କୃଷି। କର୍ମ ନ କଲେ ଆମେ ଖାଇବାକୁ ମିଳିବନି। କର୍ମ ଗୋଟେ ଦରକାର, ଆମେ କର୍ମ କର୍ମା, ଖାଇମା, ନହେଲେ ଆମେ କେନ୍ସି ଆଡ଼େ ନେଇ ହେଇପାରୁ, ସମାଜ ଆମର ଆଗକେ ଉନ୍ନତି କରି ନେଇପାରେ। ଆଉ ଅନେକ ଲୋକ ତ କହିବାକୁ ବି ଅଛନ୍। ମୁଇଁ ଶୁଣିଥିଲି ଯେ ଆମର ବିର୍ଜୁପାଲି ଗାଁର କିଛି ଜାଗା, କିଛି ଜମି ଗୋଟେ ଦାନ କରିଛନ୍ ଆମର ସମାଜକେ, ଇନ କ୍ଲବ ଘରଟେ କରବାର୍ ଲାଗି। ବର୍ତ୍ତମାନ ସେ ନାହିଁ, ସ୍ୱର୍ଗବାସୀ ହେଇଛନ୍। ତାଙ୍କର ସୁଖ ଶାନ୍ତି ଆତ୍ମା ପାଇଁ ସ୍ୱର୍ଗର ମୁଁ ନମସ୍କାର କରୁଛି। ତାପରେ ଆମର ସମାଜ କେନ୍ତା କରି ଉନ୍ନତି ହେବା, ସେଇଟା ଆମେ ବିଶେଷ ଧ୍ୟାନ ଦେବାର କଥା। ତାରପରେ କିଛି ଦିନ ନୂଆଖାଇ ବିତି ଯାଇଛେ ମଧ୍ୟ, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର କରୁଛେ ମୁଇଁ। ଆଉ ଏଇଟା ଆମର ନୂଆଖାଇ ପରମ୍ପରାରେ ଗୋଟେ ଆଜ୍ ମେତାନ ବି ଲାଗୁଛି ଆମକୁ, ସେନୁ ଗୋଟେ ଦୁଇ ପଦ ମୁଇଁ କହୁଛେ। ଆଜ ହେଲାନ ନୂଆଖାଇ ତିହାର ଗୋ ଭୁଆସେନ ମାନେ, ପାଇଲା ଖରା ନୁଡ଼ା ଛରା କର। ଆଜ ହେଲାନ ନୂଆଖାଇ ତିହାର ଗୋ ଭୁଆସେନ ମାନେ, ପାଇଲା ଖରା ନୁଡ଼ା ଛରା କର। ଯେ ଯେନ୍ କବାର ପାରବ କର, କାହାକେ ନେଇନ ମନା। ଯେନ୍ ଯେନ୍ କବାର ପାରବ କର, କାହାକେ ନେଇନ ମନା। ଆର୍ ସୁଆଁଲି ଅର୍ଷା କର୍ମା ଏକା ଫୁଟିଥିବ ଥୋଡ଼େ ଚୁନା। ଇ ଘରୁ ସେ ଘର ଆର୍ ଘାଏକେ ନୂଆ ଧାନ ଦେବା ଝାଁ କର ଗୋ ଭୁଆସେନ ମାନେ, ପାଇଲା ଖରା ନୁଡ଼ା ଛରା କର। ଆଳୁ ବାଇଗଣ ବଡ଼ି ସାରୁ କଡି ମାଖନ ଝୁରି ଆର୍ କଞ୍ଚା ମିର୍ଚା ପାତଲ ଘଣ୍ଟା ଦାଲ ଜଟା ଚିଙ୍ଗିଡ଼ି। ଆଳୁ ବାଇଗଣ ବଡ଼ି ସାରୁ କଡି ମାଖନ ଝୁରି ଆର୍ କଞ୍ଚା ମିର୍ଚା ପାତଲ ଘଣ୍ଟା ଦାଲ ଜଟା ଚିଙ୍ଗିଡ଼ି। କୁନ୍ଦୁରୁ ଭଜା ବଢ଼ିଆ ମଜା ଖାଇବାର ବତର ଗୋ ଭୁଆସେନ ମାନେ, ପାଇଲା ଖରା ନୁଡ଼ା ଛରା କର। ଖାଇ ପିଇକିରି ଡିଜାଇନ ଉପରେ ସବେ ବାହାର ହେଲେ, ଖାଇ ପିଇକିରି ଡିଜାଇନ ଉପରେ ସବେ ବାହାର ହେଲେ, ଆର୍ ନୂଆ ଜନମ ପାଇନୁ ବୋଲିକରି ନାଟ କୀର୍ତ୍ତନ କଲେ। ଇ ଘରୁ ସେ ଘର ଆର୍ ଘାଏକେ ଡାକ ବଜା ଜୁହାର ଗୋ, ଇ ଘରୁ ସେ ଘର ଦୌଡ଼ିଲା ନ ଡାକ ବଜା ଜୁହାର ଗୋ ଭୁଆସେନ ମାନେ, ପାଇଲା ଖରା ନୁଡ଼ା ଛରା କର। ଆଜ ହେଲା ନ ନୂଆଖାଇ ତିହାର ଗୋ ଭୁଆସେନ ମାନେ, ପାଇଲା ଖରା ନୁଡ଼ା ଛରା କର। ଧନ୍ୟବାଦ।
ମନେ ପଡ଼େ ଇତିହାସ, ପୂର୍ବ ପୁରୁଷ ପ୍ରଦୀପ ଜଳାଇ ମାଟି ମା ଚରଣେ, ମାଟିର ସନ୍ତାନ ହୋଇ ଆଦ୍ୟରୁ ଜନମ ନେଇ ସୃଷ୍ଟି ସରଜନା କଲା ବିଶ୍ୱ କାରଣେ, ଢାଳି ନିଜ ଲୁହ ରକତ ଉଦ୍ଭାସିତ ହେଲା ତା ସାରା ଜଗତ। ବର୍ତ୍ତମାନ ରାଜ୍ୟ ସରକାର ଏ ନୂଆଖାଇଟାକେ ଗଣପର୍ବ ହିସାବରେ ମାନ୍ୟତା ଦେଇଛନ୍।
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଜି ଆମେ ଗୋଟେ
ଆମର୍ ବିତି ଯାଇଥିଲେ ବି ସେଇ ପର୍ବକେ ଆଜି ଆମେ ନୂଆଖାଇ ଭେଟଘାଟ ହିସାବେ ଆମେ ପାଳନ କରୁଛୁ। ତ ଆମର୍ ଏକତାକେ ଆମେ ବଜାୟ ରଖବାର୍ ଲାଗି ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁଁ, ଯାର୍ ଫଳରେ ଆମର୍ ସଂଗଠନ ମଜବୁତ ହେବା ଆଉ ଆମେ ଏକରୁ ଅନେକ ହେମା। ଆଜି ଆମେ ଯେନ୍ ଉଦ୍ଦେଶ୍ୟରେ ଆଜି କେନ୍ଦ୍ର ସଭାପତି ସାଙ୍ଗେ ଆମେ ବୁଲୁଛୁଁ, କାଲି ଆମେ ଦେବଗଡ଼ ଜିଲ୍ଲା ଯାଇଥିଲୁ, ସେଇ ଜାଗାରେ ଆମେ ସେନର କର୍ମକର୍ତ୍ତାଙ୍କ ସାଙ୍ଗେ ଆଲୋଚନା କରୁ, ତାପରେ ଆଜି ଆସୁନୁ ଆପଣଙ୍କ ଠାରେ। ଆମର ଆପଣମାନେ ଯେ ରେଜିଷ୍ଟ୍ରେସନ ଉପରେ କହୁଛନ୍, ଆମର ଯେନ୍ ଟିଟଲାଗଡ଼ରେ ରେଜିଷ୍ଟ୍ରେସନ ହେଇଛି ଆଉ ଯେନ୍ କେନ୍ଦ୍ର କମିଟି ସଭାପତି ଏବେ ପରିଚାଳିତ କରିଛନ୍, ବର୍ତ୍ତମାନ ପର୍ଯ୍ୟନ୍ତ 11ଟା ଜିଲ୍ଲା ଆମର ସାଙ୍ଗେ ସାମିଲ ଅଛି।
ତଥା ବରେଣ୍ୟ ଅତିଥିବୃନ୍ଦ, ଏଇ ଜିଲ୍ଲାର ଦାୟିତ୍ୱରେ ଥିବା ଜିଲ୍ଲା ସଭାପତି ମହୋଦୟ, ପ୍ରଗଣା ସଭାପତି ମହୋଦୟ, ପଞ୍ଚାୟତ ସଭାପତି ମହୋଦୟ, ଯେଉଁ ଭାଇ ଗୋଟେ ଏବେ କହୁଥିଲେ ଆପଣଙ୍କର ସମ୍ମୁଖରେ, ଯେଉଁ ଗାଁରେ ଗୋଟିଏ ଘର ଥିଲେ ମଧ୍ୟ ତା ହିସାବକୁ ଆସୁନାହିଁ, ନିଶ୍ଚିତ ଏକଦମ ବଢ଼ିଆ ଖୁସିର କଥା। ତ ଗୋଟିଏ ଘର ଥିଲେ ବି ସେ ନୂଆଖାଇ ହେଉଛି, ସେଥିପାଇଁ ତାଙ୍କର କଥାକୁ ମୋତେ ବହୁତ ସ୍ୱାଗତ ଯୋଗ୍ୟ। ତ ଏଣୁକରି ଆଜିକା ଏଇ ନୂଆଖାଇ ସ୍ୱାଗତ ଯୋଗ୍ୟ ସଭାରେ ଉପସ୍ଥିତ ଥିବା ସମସ୍ତ ବନ୍ଧୁ ଭାଇ, ଜାତି ଭାଇ, ସର୍ବପ୍ରଥମେ ଆପଣଙ୍କୁ ଏଇ 2023 ମସିହାର ନବାନ୍ନ ଉପଲକ୍ଷେ ଶୁଭେଚ୍ଛା ଏବଂ ଜୁହାର। ଯାହା ବି ହଉ, ଆଜି ଯେଉଁ ବରଗଡ଼ ଜିଲ୍ଲାରେ ଗୋଟିଏ ପାରମ୍ପରିକ ରୀତିନୀତି ଉପରେ, ଏଇ କନ୍ଧ ସଂସ୍କୃତିର ପରମ୍ପରା ଉପରେ ଯେଉଁ ପ୍ରକାର ଗୋଟିଏ ଆମେ ନିଷ୍ପତ୍ତି ନେବା ପାଇଁ ଜାତି ଭାଇ ଉପସ୍ଥିତ ଅଛନ୍, ସାରା 12ଟା ବ୍ଲକର ବନ୍ଧୁଗଣ, ଏଇଟା ଭାରି ଖୁସିର କଥା। ଏଇ ନୂଆଖାଇ ଗୋଟେ ଚିହ୍ନଟ କରୁଛେ ଆମକୁ ଯେ ଆମର ବନ୍ଧୁବର୍ଗ କେନ୍ଟା, ଭାଇ ବର୍ଗ କେନ୍ଟା ଏବଂ ମୈତ୍ର ସ୍ଥାପନ କରିବା ପୂର୍ବ ପରମ୍ପରାର ସ୍ଥିତିକୁ ବଞ୍ଚାଇବା ଚିହ୍ନଟ କରିବା ନିୟମଟା। ସେମାନେ ଜବାବ ଦେଲେ, ଆପଣମାନଙ୍କୁ ଆମେ ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା କରାଇବୁ, ଯେନ୍ଟାକି ପାଣ୍ଡିଆନ ଆପଣଙ୍କର ଜିଲ୍ଲାକୁ ବି ଗସ୍ତ କରିଥିଲେ। ସମସ୍ତେ ସେ ରାଜନୀତି ଭିତରକୁ ନେଇଯାଉ, ଯାହା ବି କରୁନ୍ ସେ ତାର ଉପରେ ଆମର କାଣା ଯାଉ, କିନ୍ତୁ ଆମର ଜାତିର କଥା ଆମେ ଚିନ୍ତା କର୍ମା। ଆଜ୍ଞା ଯେନ୍ଟା କହୁଥିଲେ, ଆଜ୍ଞା ବି କହୁଥିଲେ, ଆମର ଜାତିକେ ଆମେ ସୁଧାର କଲେ ଆମେ କାହାର ପଛେ ପଡ଼ବାର ନାହିଁ। ଏଇଟା ହେଲା ଆମର କାମ। ଆମେ ଭଲେ ମନ୍ଦେ କୌଣସି ବିରୋଧ ଆଚରଣ ନାଇଁ କରି କରି ମାତୃଶକ୍ତିକେ ଆଗେ କରି କରି ନିଶ୍ଚିତ ରୂପେ ଆମେ ଲଢ଼ାଇ କର୍ମା। ଏଇଟା ହେଉଛି ଆମର ପ୍ରୟାସ। ଆଉ କିଛି ଗୋଟେ ଆପଣମାନଙ୍କର ସହାୟତା ନାଇଁ କରି ଭୁବନେଶ୍ୱରକେ ଯାଇକରି ଆମେ ଗୋଟେ ରାଜଧାନୀରେ ଗୋଟେ କମ୍ ସମାଜ ନାଁରେ ଗୋଟେ ବୈଠକ ଘର କରାଇ ପାରମା। ଏଇଟା ହେଉଛି ଆମେ ଗତ ଅଗଷ୍ଟ 30 ତାରିଖର ପ୍ରସ୍ତାବ ରୂପେ ଗୃହୀତ ହେଇସାରିଛେ। ସେଥିପାଇଁ ଆପଣଙ୍କର ପାଖକେ ବି ଆଜି ଯେନ୍ ନୂଆଖାଇ ଯୋଗାଯୋଗ ବା ଭେଟର ଉଦ୍ଦେଶ୍ୟ ନେଇକରି ଯେନ୍ ଆଜି ଭେଟ ପଡ଼ିଛନ୍, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ତ ଏଥିର୍ଲାଗି ଆମେ ଆପଣମାନଙ୍କର ବେଶୀ ଭୂମିକା ଅଛେ। ଆମେ ତ ପହଞ୍ଚି ଗଲୁ, ଦୁଇ ପଦ କହିଦେମୁ ଆପଣମାନଙ୍କୁ, ପଲେଇ ଯିବୁ। କେବଳ କାର୍ଯ୍ୟକ୍ରମଟା ଆପଣଙ୍କର ହାତେ ବେଶୀ ରହୁଛେ ଗ୍ରାମ୍ୟ କମିଟି ହାତେ। ଗ୍ରାମ୍ୟ କମିଟି ଯେ ପର୍ଯ୍ୟନ୍ତ ସଚେତନ ନାଇଁ ହେବା, ତାହେଲେ ଆମେ ଦୁର୍ବଳ ଭୁଷୁଡ଼ି ଯିମା। ଗାଁ ବାଲା ଯଦି ଆମକୁ ସହଯୋଗ ନାଇଁ କରବେ, ଗାଁ ବାଲା ହଉଛନ୍ ଆମର ଖେତ ଖୋଲା, ଗାଁରୁ ଟଙ୍କାଟେ ମାଗବା, ଚାନ୍ଦା କର୍ମା। ଗାଁ ମୁଖିଆ ହିଁ ବଡ଼ ପଞ୍ଚାୟତ ପ୍ରେସିଡେଣ୍ଟକେ ସହଯୋଗ କରବେ, ବ୍ଲକ ପ୍ରେସିଡେଣ୍ଟ, ପ୍ରଗଣା ପ୍ରେସିଡେଣ୍ଟକେ ସହଯୋଗ କରବେ, ଜିଲ୍ଲା ପ୍ରେସିଡେଣ୍ଟକେ ଆପଣମାନେ ସହଯୋଗ କରବେ, ତ ହାତ ମୁଠାଟାକେ ଆମେ ଟାଣ କରିପାରମା। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ତେଣୁକରି 11ଟା ଜିଲ୍ଲା ତ ଆମେ ଏକଜୁଟ ହେଇସାରିଛୁ, ତାଙ୍କର ସ୍ୱାକ୍ଷରିତ ବି ହେଇଯାଇଛେ, ରେଜିଷ୍ଟ୍ରେସନ ବି ଅଛେ। କେବଳ 30ଟା ଜିଲ୍ଲାକୁ ସାମିଲ କରିବା। ଆଉ ଏକଜୁଟ ହେଇକରି ଆମର ବିଦ୍ରୋହୀ ଗୋଷ୍ଠୀ ସରକାର ହଉ, ଅନ୍ୟ ଜାତି ଭାଇ ହଉ।